ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପିତାବଳି ବାହାଳ। ପୋଲ ନଥିବାରୁ 10 ଫୁଟ ପାଣି, ଫେରିଗଲା 108 ଆମ୍ବୁଲାନ୍ସ। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମହିମୁରା ପଞ୍ଚାୟତର ପିତାବଳିବାହାଳ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପୋଲ ନଥିବାରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗାଁର 65 ପରିବାର, ଯାହାକି ମଧ୍ୟରୁ 70% ଆଦିବାସୀ, ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ରବିବାର ଜଣେ ରୋଗୀକୁ ନେବା ପାଇଁ ଆସିଥିବା 108 ଆମ୍ବୁଲାନ୍ସ ରାସ୍ତାରେ ପ୍ରବଳ ପାଣି ଦେଖି ନିରାଶ ହୋଇ ଫେରି ଯାଇଥିଲା। ଶନିବାର ମହିମୁରା ବିଦ୍ୟାଳୟକୁ 4 କିଲୋମିଟର ଚାଲି ଚାଲି ଯାଉଥିବା 25 ଜଣ ଛାତ୍ରଛାତ୍ରୀ ଏବଂ 2 କିଲୋମିଟର ଦୂର ଘଣାଜୁରି ଅଙ୍ଗନବାଡ଼ି କେନ୍ଦ୍ରକୁ 7 ଜଣ ଶିଶୁ ଯାଇପାରିନାହାନ୍ତି। ଗ୍ରାମବାସୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ପକ୍କା ପୋଲଟିଏ ନିର୍ମାଣ ହୋଇପାରିନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର କୌଣସି ଅଧିକାରୀ ଏହି ଅବହେଳିତ ଗାଁକୁ ଆସିନାହାନ୍ତି। ସ୍ଥାନୀୟ ସରପଞ୍ଚ ଲତା ସେଠୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ମୋବାଇଲ ନେଟୱାର୍କ ନଥିବାରୁ କଥା ହୋଇପାରିନଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ରାମ ପରିଡ଼ାଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ସାମାନ୍ୟ ବର୍ଷା ହେଲେ ମୌଳିକ ସେବାରୁ ବଞ୍ଚିତ ହେଉଥିବା ଏହି ନିରୀହ ଆଦିବାସୀ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ? ସରକାରୀ ଯୋଜନା ତ ଦୂରର କଥା, ଗମନାଗମନ ପାଇଁ ତୁରନ୍ତ ଏକ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଜୋରଦାର ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।